ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ ଲିକ୍ର ତନାଘନା। ଗ୍ୟାସ ଲିକ୍ ଯୋଗୁଁ 4 କର୍ମଚାରୀଙ୍କ ପ୍ରାଣ ଯିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱର ଅବହେଳା ପାଇଁ ଷ୍ଟିଲ୍ ପ୍ଲାଣ୍ଟର 2 ଜଣ ଡିଜିଏମ୍ ଜି ବାରିକ ଏବଂ ଏନ୍ ଦାସଙ୍କୁ ସସ୍ପେଣ୍ଡ କରିଛନ୍ତି ଆରଏସ୍ପି ସିଓ। ସେଲ୍ର 3 ଜଣ ସିଜିଏମ୍କୁ ନେଇ ଗଠିତ କମିଟିର ପ୍ରାଥମିକ ତଦନ୍ତ ପରେ ନିଆଯାଉଛି ଆକ୍ସନ। ସେପଟେ ପୋଲିସ ମଧ୍ୟ ଆରମ୍ଭ କରିଛି ସମାନ୍ତରାଳ ତଦନ୍ତ। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ଲାଣ୍ଟକୁ ଯାଇ ଅନୁଧ୍ୟାନ କରିଛନ୍ତି ପୋଲିସ ଟିମ୍। ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟ ସିସିଡିରେ ଗ୍ୟାସ୍ ମରାମତି ଚାଲିଥିବା ବେଳେ କୌଣସି କାରଣକୁ ନେଇ ଗ୍ୟାସ୍ ଲିକ୍ ହୋଇଥିଲା। ଶ୍ୱାସରୁଦ୍ଧ ହୋଇଥିଲେ 10ରୁ ଅଧିକ କର୍ମଚାରୀ। ଗୁରୁତର ଅବସ୍ଥାରେ 4 ଜଣ କର୍ମଚାରୀଙ୍କୁ ଭର୍ତ୍ତି କରାଯାଇଥିଲା ଆରଜିଏଚ୍ରେ, ଯେଉଁଠି ସେମାନଙ୍କର ମୃତ୍ୟୁ ହୋଇଛି। ମୃତ 4 ଜଣ ହେଉଛନ୍ତି ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିଲ ଏବଂ ବ୍ରହ୍ମାନନ୍ଦ ପଣ୍ଡା। ଅସୁସ୍ଥ ହୋଇପଡ଼ିଥିବା ଅନ୍ୟ 6 କର୍ମଚାରୀଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ବିପଦମୁକ୍ତ ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ତେବେ ଅଘଟଣର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମୃତ କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ ଏବଂ ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ ପାଇଁ ଦାବି କରିଛନ୍ତି ଶ୍ରମିକ ନେତା। ମୃତ କର୍ମଚାରୀଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ପ୍ଲାଣ୍ଟରେ ଚାକିରି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆରଏସ୍ପି କର୍ତ୍ତୃପକ୍ଷ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଗ୍ୟାସ୍ ଲିକ୍ ଘଟଣାରେ ଦୁଃଖିତ ଓ ମର୍ମାହତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କର୍ତ୍ତୃପକ୍ଷ ପୁରା ଦାୟୀ ଏଥିରେ। ସେଠି କାମ କରୁଛନ୍ତି, ତାଙ୍କର ଜାଣିବା କଥା କି ଗ୍ୟାସ୍ ଲାଇନ୍ରେ କାମ କେମିତି ହୁଏ। ହଁ, ସେଫ୍ଟି ନାହିଁ, କିଛି ନାହିଁ। ହଁ, ସେଠି ଲେବର ମାନଙ୍କୁ ଲଗେଇ ଦେଉଛନ୍ତି, ସେ ସେଫ୍ଟି ତ ଫାଷ୍ଟ ନା।
ପ୍ଲାଣ୍ଟର ସେ ଡିପାର୍ଟମେଣ୍ଟର ହିଁ ଅବହେଳା, ଆଉ କେହି ନୁହଁ। ସେ ଡିପାର୍ଟମେଣ୍ଟ ହିଁ ସେମିତି କରିଲା, ଡିପାର୍ଟମେଣ୍ଟ ହିଁ ସେତିକି କରିଛି। ଡିପାର୍ଟମେଣ୍ଟକୁ ଧଇଲେ ସବୁ ହବ। ମୋ ଭାଇକି ଯିଏ ଫେରେଇବ, ମୋ ଭାଇକି।
ଷ୍ଟାର କମ୍ପାନୀର 4 ଜଣ କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ। ଆଜି ସକାଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ସେମାନେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମର ଆଇଜିଏଚ୍କୁ ଅଣାଯାଇଥିଲା, କିନ୍ତୁ ଆଜି ମୃତ ଘୋଷଣା କରାଯାଇଛି। ମ୍ୟାନେଜମେଣ୍ଟ ପାଖରେ ଆମେ ଦାବି କରୁଛୁ ଯେ ସେମାନଙ୍କର ଉତ୍ତରାଧିକାରୀକୁ ଇମିଡ଼ିଏଟ୍ ଚାକିରି ଦିଆଯାଉ ଏବଂ କଣ୍ଟ୍ରାକ୍ଟର ତାର ନିୟମ ଅନୁସାରେ ସମସ୍ତଙ୍କୁ କମ୍ପାସନେଟ୍ ଦିଆଯାଉ, କମ୍ପନସେସନ୍ ଦିଆଯାଉ।
ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ ଆଉ ଦରକାର ନାହିଁ କୋଭିଡ ଟେଷ୍ଟ। ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ସ୍କ୍ରିନିଂ କରି ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିରକୁ ଛଡ଼ାଯିବ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ ଆଉ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ମନ୍ଦିରକୁ ପ୍ରବେଶ ପାଇଁ ପୂର୍ବରୁ କୋଭିଡ ଟେଷ୍ଟ କରାଯାଉଥିଲା। ଏବେ କିନ୍ତୁ ଯେଉଁ ଖବର ଆସିଛି, ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। କେବଳ ସ୍କ୍ରିନିଂ କରି ସମସ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। କୋଭିଡ ଲକ୍ଷଣ ଯଦି ପ୍ରକାଶ ପାଉଛି, ତାହେଲେ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଲିଙ୍ଗରାଜ ମନ୍ଦିରର जो हमार ओपनिंग पूरा पीसफुली चली, ଆପଣ ମାନେ ଜାଣୁଛନ୍ତି। ଆମର ସେଠି ଟେଷ୍ଟିଂ ଟିମ୍ ବି ଅଛି। So testing was mandatory for initial 3 days. ସେ ଏବେ ମ୍ୟାଣ୍ଡେଟରୀ ଟେଷ୍ଟିଂ ନାହିଁ, କିନ୍ତୁ ଆମର ସେଠି ସ୍କ୍ରିନିଂଟା କଣ୍ଟିନ୍ୟୁ ରହିବ ଆଣ୍ଡ ଯାହାର କିଛି ସିମ୍ପଟମ୍ସ ଆସିବ କିମ୍ବା ଡାଉଟଫୁଲ୍ କେସେସ୍କୁ ଆମେ ଟେଷ୍ଟ କରିବୁ। Everyone is not supposed to be tested now onwards. Accordingly ଆମର ସ୍କ୍ରିନିଂ କ୍ୟାମ୍ପଟା ସେଠି କଣ୍ଟିନ୍ୟୁ କରିବ, ବଟ୍ ଟେଷ୍ଟିଂ ସିମ୍ପଟୋମାଟିକ୍ ଲୋକଙ୍କର କରାଯିବ। ଟ୍ୱିଟର ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇଛୁ ଆଣ୍ଡ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ସେଟା ସବୁକୁ ଜଣାଇବା ପାଇଁ।
ସର୍ବସାଧାରଣଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଭକ୍ତଙ୍କ ଦର୍ଶନ ପାଇଁ କୋହଳ ହେଲା କଟକଣା। ଏଣିକି ସବୁ ବୟସର ଭକ୍ତ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ହେଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସେପଟେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପରିସରରେ ବଢ଼ିବ ଟେଷ୍ଟିଂ ସେଣ୍ଟର। ଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ସହ କୋହଳ ହୋଇଛି କଟକଣା। ପୂର୍ବରୁ ସରକାରୀ କଟକଣା ଅନୁସାରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ବୟସର ପିଲା ମନ୍ଦିର ପ୍ରବେଶ ଉପରେ କଟକଣା ଥିଲା। ହେଲେ ଏବେ ବୟସ ସୀମା ଉପରୁ ପ୍ରତିବନ୍ଧକ ହଟାଇଛି ବିଏମ୍ସି। ଏଣିକି ସବୁ ବୟସର ଲୋକ ଲିଙ୍ଗରାଜ ମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ। କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ମନ୍ଦିର ନିକଟରେ ବିଏମ୍ସି ପକ୍ଷରୁ ମାଗଣା କୋଭିଡ ଟେଷ୍ଟିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପରିସରରେ କୋଭିଡ ଟେଷ୍ଟିଂ ସେଣ୍ଟର ବଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ଆମେ ଯେଉଁ 3, 4, 5 3 ଦିନ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଥିଲା, ଗୋଟିଏ କାଉଣ୍ଟର ଆମର ଯେଉଁ ମେଡ଼ିକାଲ ଟିମ୍ ରହିଥିଲେ, ସେଇଥିରେ ଭଲ ଭାବରେ ମ୍ୟାନେଜ୍ ହେଇପାରୁଥିଲା। ଆଜି ଯେହେତୁ ପ୍ରଥମ ଦିନ, ଆମେ ଗଜ୍ କରିବାକୁ ଚାହୁଁଛୁ ଯେ କେତେ ଦର୍ଶନାର୍ଥୀ ଆସୁଛନ୍ତି ଗୋଟିଏ ଦିନରେ ଏବଂ କାଲିଠାରୁ ସେ ଅନୁସାରେ ଆମର ଦୁଇଟା କୁହନ୍ତୁ, ଯଦି ଦରକାର ପଡ଼େ ଚାରିଟା ବି ମେଡ଼ିକାଲ ଟିମ୍ ଆମେ ଦେବୁ, ଯେମିତି ଲୋକଙ୍କୁ ତୁରନ୍ତ ମେଡ଼ିକାଲ ଟେଷ୍ଟ ରିପୋର୍ଟ ମିଳିଯାଉ, ସେମାନଙ୍କ ନେଗେଟିଭ୍ ରିପୋର୍ଟ ଅନୁସାରେ ସେମାନେ ଦର୍ଶନ କରିପାରିବେ।
ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବା ପରେ ମନ୍ଦିର ପରିସରରେ ଲାଗିଥିଲା ଅଣଓଡ଼ିଆ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ି ବାନ୍ଧି କୋଭିଡ ଟେଷ୍ଟ କରିଥିଲେ ଶ୍ରଦ୍ଧାଳୁ। ଆଉ ପରେ ନେଗେଟିଭ ରିପୋର୍ଟ ଧରି ମନ୍ଦିର ପ୍ରବେଶ କରିଥିଲେ। ଗତ କିଛି ଦିନ ଭିତରେ 3 ଜଣଙ୍କର ରିପୋର୍ଟ ପଜିଟିଭ ବାହାରିଛି। ତେଣୁ ଟେଷ୍ଟିଂ ସେଣ୍ଟରରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଦୀର୍ଘଦିନ ପରେ ପ୍ରଭୁଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ।
हम लोग जमशेदपुर से आए हैं। यहाँ अच्छा लगा, दर्शन हुआ, बहुत अच्छा लगा। टेस्ट भी हुआ, टेस्ट हुआ। हम लोग का टेस्ट नहीं होने के चलते जगन्नाथपुरी में पूजा नहीं हो पाया। यहाँ टेस्ट हो गया। हम लोग उतना देर से वेट कर रहे थे कि कब मंदिर खुलेगा, कब दर्शन होगा।
झारखंड में हम लोग को कोरोना नहीं है, तो उसी वास्ते तभी हम लोग को डर डर लग रहा था निकलने में। यहाँ पर आए तो यहाँ पर कोरोना टेस्ट करने लिए कहा, हम कोरोना टेस्ट करवाएं, उसके बाद पूजा देंगे और घर निकलेंगे। दर्शन के लिए आए, अच्छा लग रहा है, बहुत बढ़िया लग रहा है।
ଏତେ ଦିନ ପରେ ଦର୍ଶନ କଲା ପରେ ମୁଁ କିଛି କହିପାରୁନି, ସ୍ପିଚଲେସ୍। ଏତେ ଫାଙ୍କା, ଏତେ ସୁନ୍ଦର ଦର୍ଶନ, କାହିଁକି ସେ ଏମିତି କରିଛି, ମୁଁ ଭାବବିହ୍ୱଳ ହେଇଯାଇଛି, ମୁଁ କିଛି କହିପାରୁନି ତାକୁ। ତେଣୁ ଭଗବାନ କେମିତି କରନ୍ତୁ, ଏଇ ସମସ୍ୟା କେମିତି ଦୂର ହେଇଯାଉ ଶୀଘ୍ର ଶୀଘ୍ର, ସମସ୍ତେ କେମିତି ତା ପାଖକୁ ଆସନ୍ତୁ, ତା କୋଳକୁ ସେ ନେଇ ଆସୁ।
ଡିସେମ୍ବର ଶେଷ ସପ୍ତାହରେ ସେବାୟତ ପରିବାର ପାଇଁ ମନ୍ଦିର ଖୋଲାଯାଇଥିଲା। ପରେ ଜାନୁଆରୀ 3ରୁ 5 ତାରିଖ ଯାଏ ରାଜଧାନୀବାସୀଙ୍କୁ ଦର୍ଶନ ଅନୁମତି ମିଳିଥିଲା। ଆଉ ବୁଧବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ମନ୍ଦିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଦର୍ଶନ ପାଇଁ ଭକ୍ତମନ ବ୍ୟାକୁଳ, ହେଲେ ପ୍ରତିବନ୍ଧକ ସାଜିଛି କରୋନା ନେଗେଟିଭ୍ ରିପୋର୍ଟ। ସ୍ଥିତି ଏମିତି, 4 ଦିନ ହେଲା ଭକ୍ତଙ୍କ ସଂଖ୍ୟା 2000 ବି ଛୁଉଁନି। ଅନ୍ୟପଟେ ଯେଉଁ 10 ପର୍ଯ୍ୟଟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଙ୍କୁ ଟ୍ରେସ୍ କରିବା ଏବେ ପ୍ରଶାସନ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ଫଳରେ ସରକାରୀ ଭାବରେ ସହରରେ ପର୍ଯ୍ୟଟକଙ୍କ ଟେଷ୍ଟିଂ ଉପରେ ଲାଗିଛି କଟକଣା। ଏଥିସହିତ ଘରୋଇ ମେଡିକାଲକୁ ଗାଇଡଲାଇନ୍ ଅନୁସାରେ ଟେଷ୍ଟ କରିବାକୁ ଜାରି ହୋଇଛି ନିର୍ଦ୍ଦେଶ। କଟକଣାକୁ ସ୍ୱାଗତ କରିଥିଲେ ବି ପୁରୀ ବାହାରେ କେମିତି ପର୍ଯ୍ୟଟକ ଟେଷ୍ଟ କରିପାରିବେ, ତାହା ଉପରେ ଧ୍ୟାନ ଦେବାକୁ ସ୍ୱେଚ୍ଛାସେବୀ କହିଛନ୍ତି।
ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ, ହେଲେ କୋଭିଡ ନେଗେଟିଭ ରିପୋର୍ଟ ସାଜିଛି ପ୍ରତିବନ୍ଧକ। କୋଭିଡ ଟେଷ୍ଟିଂ ଝାମେଲାରେ ପଡ଼ିବାକୁ ଚାହୁଁନଥିବାରୁ ଦିନକୁ ଦିନ କମିବାରେ ଲାଗିଛି ଭକ୍ତଙ୍କ ସଂଖ୍ୟା। ସବୁଠୁ ଅଧିକ ନିରାଶ ହେଉଛନ୍ତି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। ଅନ୍ୟପଟେ ଦର୍ଶନ ଆରମ୍ଭ ପରଠୁ 10 ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହୋଇସାରିଲେଣି। 2 ତାରିଖରେ 6 ଜଣ ଓ 5 ତାରିଖରେ 4 ଜଣ ୟୁପି ପର୍ଯ୍ୟଟକଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଯେଉଁମାନଙ୍କୁ ଟ୍ରେସ୍ କରିବା ଏବେ ପ୍ରଶାସନ ପାଇଁ ପାଲଟିଛି ମୁଣ୍ଡ ବ୍ୟଥା। କାହାର ଫୋନ୍ ଲାଗୁନି ତ ପୁଣି କିଏ ହୋଟେଲ ଛାଡ଼ି ଯାଇସାରିଲାଣି। ସ୍ଥାନୀୟ ଅଞ୍ଚଳରେ ଦେଖାଦେଲାଣି ସଂକ୍ରମଣ ଭୟ। ସହରରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ଟେଷ୍ଟିଂ ରହିଛି ବନ୍ଦ। ଅନ୍ୟପଟେ କରୋନା ନେଗେଟିଭ ଥିଲେ ହିଁ ରହିବାକୁ ଅନୁମତି ଦେବାକୁ ହୋଟେଲଗୁଡ଼ିକୁ ଜାରି ହୋଇଛି ନିର୍ଦ୍ଦେଶନାମା।
ସମସ୍ତ ଭକ୍ତ ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ତାଙ୍କର ନିଜ ଏରିଆରେ ଟେଷ୍ଟ କରିକି ଆସନ୍ତୁ। ଯେଉଁମାନଙ୍କର ନେଗେଟିଭ୍ ଲୋକ ଥିବେ, ସେମାନେ ହିଁ ଆସିପାରିବେ ଏବଂ ପଜିଟିଭ୍ ଲୋକମାନେ ଯେଉଁମାନେ ସେମାନେ ବାରଣ କରୁଛୁ, ସେମାନେ ତାଙ୍କର ଏରିଆରେ ଟେଷ୍ଟ କରିକି ସେଥିପାଇଁ ଆସନ୍ତୁ। ଆମର ଯେଉଁ ଯେଉଁ ହୋଟେଲିୟର୍ସ ମାନେ ରହୁଛନ୍ତି ବା ଯେଉଁ ଧର୍ମଶାଳା ରହୁଛନ୍ତି, ସେମାନେ ବି ମଧ୍ୟ ଲୋକଙ୍କୁ କରନ୍ତୁ ଯେ ସେମାନେ ତାଙ୍କର ରିପୋର୍ଟ ସହିତ ଆସନ୍ତୁ, ନେଗେଟିଭ୍ ରିପୋର୍ଟ ସହିତ ଆସନ୍ତୁ, ଯାହାଫଳରେ କି ସେମାନେ ଯେଉଁ ଆସିଲା ପରେ ଆଉ ଯେଉଁ ଅନ୍ୟମାନଙ୍କୁ ଯେଉଁ ସଂକ୍ରମିତ କରାଯାଇପାରିବ, ସେଟାକୁ ବନ୍ଦ କରିହେବ।
ପଜିଟିଭ ଚିହ୍ନଟ 10 ପର୍ଯ୍ୟଟକଙ୍କ ମଧ୍ୟରୁ 6ଟି ସରକାରୀ ଓ 4ଟି ଘରୋଇ ମେଡିକାଲରେ କରାଯାଇଛି ପରୀକ୍ଷା। ଅଭିଯୋଗ ହେଉଛି, ଘରୋଇ ମେଡିକାଲରେ ଅନୁମତିଠାରୁ ଅଧିକ ଟେଷ୍ଟିଂ କରାଯାଉଛି। ତେଣୁ ଗାଇଡଲାଇନ ଅନୁସାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ। ସେହିପରି ସଂକ୍ରମଣ ଭୟ ଯାଇନଥିବାରୁ ନେଗେଟିଭ ରିପୋର୍ଟ ନିୟମକୁ ସ୍ୱାଗତ କରିଛନ୍ତି ସ୍ୱେଚ୍ଛାସେବୀ। ତେବେ ଲିଙ୍ଗରାଜ ମନ୍ଦିର ଭଳି ଶ୍ରୀମନ୍ଦିର ପାଇଁ ପୁରୀ ବାହାରେ ସୁଲଭ ମୂଲ୍ୟରେ ପରୀକ୍ଷା ପାଇଁ ବ୍ୟବସ୍ଥା କରିବାକୁ ଦେଇଛନ୍ତି ପରାମର୍ଶ।
ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, 400 ଟଙ୍କା ଦେଇକି ବା 500 ଟଙ୍କା ଦେଇକି ଯେଉଁ 5 ଜଣ 6 ଜଣ ଲୋକ ଆସୁଛନ୍ତି, ସେମାନେ ଆସିକି 2500 3000 ଟଙ୍କା ଟେଷ୍ଟ କରିକି ସେ ପୁରୀ ସହରରେ କେଉଁଠି ଜାଣନ୍ତିନି। ପୁରୀ ସହରର ନିଜର ଲୋକାଲ ଲୋକ ମଧ୍ୟ ପଚାରୁଛନ୍ତି କେଉଁଠି ହେଉଛି।
ତେଣୁ ସେମାନେ ଅଜଣା ରାଇଜରେ ଆସି ପହଞ୍ଚି ସେ ଜାଗାରେ କେଉଁଠି ଟେଷ୍ଟ ହେବ ଏବଂ ଗୋଟେ ଲୋକ 2 ଦିନ ପାଇଁ ଆସିଥିବ, ତାର ଗୋଟେ ଦିନ ପଳଉଛି ତାର କୋଭିଡ଼ ଟେଷ୍ଟ କରିବା ପାଇଁ, ଆଉ ଗୋଟେ ଦିନ ଯାଇ ମନ୍ଦିରରେ ପହଞ୍ଚିଲା ବେଳକୁ ବିଭିନ୍ନ ଅବ୍ୟବସ୍ଥା।
କାଲି ଆମର ପଜିଟିଭ୍ 10 କେସେସ୍ ବାହାରିଛି। ସେଥିରୁ 6ଟା ଆମର ପୁରୀ ଲୋକଙ୍କର ଆଉ 4 ଜଣ ଆଉଟସାଇଡର ୟୁପି ଲୋକଙ୍କର। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମ୍ୟାନ୍ ପାୱାର ଷ୍ଟ୍ରେନ୍ଥ ଅନୁସାରେ ଯେତିକି ଟେଷ୍ଟ କରିପାରିବେ ସେମାନେ ସେତିକି କରିବା ପାଇଁ ତାଙ୍କୁ ମାନେ ଡାଇରେକ୍ସନ୍ ଦିଆହେଇଛି। ସେମାନେ ସେତିକି କରିକି ଦେଉଛନ୍ତି, ଆମକୁ ରିପୋର୍ଟ ଦେଉଛନ୍ତି ସବୁଦିନ।
ପୁରୀରେ ବର୍ତ୍ତମାନ କରୋନା ସ୍ଥିତି ଭଲ ରହିଛି। ଏପର୍ଯ୍ୟନ୍ତ 14,047 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହାର ରହିଛି 98.89%। ତେଣୁ ଆଗକୁ ଯେମିତି ସ୍ଥିତି ବିଗିଡ଼ି ନଯାଉ ସେ ନେଇ ସତର୍କ ନଜର ରହିବା ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭେଜାଲ ହବ୍ କଟକରେ ପୁଣି ଏକ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ। କଟକରେ ନକଲି ଚାପତି କାରଖାନା ଠାବ କରିଛି ପୋଲିସ। ବାଲିକୁଦା ମୁକାମେଶ୍ୱର ଅଞ୍ଚଳରୁ ଏକ ନକଲି ଚାପତି ଫ୍ୟାକ୍ଟ୍ରି ଠାବ କରିଛି ସଦର ଥାନା ପୋଲିସ। ଜବତ କରାଯାଇଛି 45 କ୍ୱିଣ୍ଟାଲରୁ ଅଧିକ ଚା। ତେବେ ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରାଯାଉଛି ନକଲି ଚାପତି। ନକଲି ଚାପତିରେ ମିଶାଯାଉଛି ଚାକୁଣ୍ଡା ପତ୍ର। 5 ବର୍ଷ ଧରି ଚାଲି ଆସୁଥିଲା ଏହି ନକଲି ଚାପତି କାରଖାନା। ନିଛାଟିଆ ସ୍ଥାନରେ ବେଧଡ଼କ ଭାବରେ ଏହି କାରବାର ଚଳାଉଥିଲେ ସୁରେଶ ବିଶ୍ୱାଳ। ଅପମିଶ୍ରଣ ପାଇଁ ଦରକାର ହେଉଥିବା ଚାକୁଣ୍ଡା ପତ୍ରର ଗୁଣ୍ଡ କୋଲକାତାରୁ କରୁଥିଲେ ଆମଦାନୀ। ସୁରେଶକୁ ଗିରଫ କରିବା ସହିତ ଅନ୍ୟ କେଉଁଠି ଏଭଳି ନକଲି କାରବାର ଚାଲୁଛି କି ନାହିଁ ତାର ଖୋଳତାଡ଼ କରୁଛି ପୋଲିସ। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ଠାବ କରାଯାଉଛି। 2 ମାସ ମଧ୍ୟରେ ନକଲି ତେଲ, ଘିଅ, ହଳଦୀ ଗୁଣ୍ଡ, ସସ୍ ଏପରିକି ସିନ୍ଥେଟିକ୍ ପନିର ମଧ୍ୟ ଜବତ ହୋଇସାରିଛି। ହେଲେ ତଥାପି ନକଲି କାରବାରର ଉପରେ ରୋକ ଲାଗିପାରୁନାହିଁ।
ହଁ, ଏଇଟା ତ ଯାହା ଜଣାପଡ଼ୁଛି 4-5 ବର୍ଷ ହେଲାଣି ସେ ତାର ଏଇ ୟୁନିଟ୍ କରିକିରି ମ୍ୟାନୁଫ୍ୟାକ୍ଚର କରି ଚଲାଉଥିଲା ଏବଂ ଏଇଟା ଅନୁମାନ କରାଯାଉଛି ଏବେ 40ରୁ 45 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ତାର ଜିନିଷ ଯାହା ଅଛି। ଏବେ ତାକୁ ବର୍ତ୍ତମାନ ତାକୁ ଡିଟେଲ ଇଣ୍ଟରୋଗେସନ ହେଲା ପରେ ସେ ଆକ୍ଚୁଆଲି ସେ କୋଉଠିକି ସପ୍ଲାଏ କରୁଥିଲା ଏବଂ ତାର ଆଉ କୋଉଠି ତାର ଅଛି କି ଗୋଦାମ ଯୋଉଠିକି ସେ ଷ୍ଟକ୍ ରଖିଛି, ସେଗୁଡ଼ିକ ନିଶ୍ଚିତ ଭାବେ ଆମେ ତାକୁ ଖୋଳତାଡ଼ କରିବୁ।
ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚାର ଟୋଟାଲି ସ୍ମେଲ୍ ନାହିଁ। କିଛି ଟାଇପ୍ର ପତ୍ର ୟା ଫିର୍ ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି, କିନ୍ତୁ କେତେ ପରସେଣ୍ଟେଜରେ କରୁଛନ୍ତି ସେଇଟା ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସ୍କୁଲ ଖୋଲିବାକୁ ତୟାରୀ। ଆଉ ଦିନକ ପରେ ଦଶମ ଓ ଦ୍ୱାଦଶ ପିଲାଏ ଆସିବେ ସ୍କୁଲ। ଏଥିପାଇଁ ସ୍କୁଲ ଓ ହଷ୍ଟେଲକୁ କରାଯାଉଛି ସାନିଟାଇଜ। ଏଥିସହିତ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କର ସପ୍ତାହକୁ ଥରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ଯୋଜନା ହେଉଛି।
ସାନିଟାଇଜ ହେଉଛି କ୍ଲାସରୁମ୍, ହଷ୍ଟେଲ ପରିସର ବି ହେଉଛି ସାନିଟାଇଜ। ଦିନକ ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସରକାରଙ୍କ ଗାଇଡଲାଇନ ଅନୁସାରେ ସ୍କୁଲରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିସହ ସ୍କୁଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ଦେଇଛି ନିର୍ଦ୍ଦେଶ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କର ମଧ୍ୟ ସପ୍ତାହକୁ ଥରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଆଶାକର୍ମୀ ଓ ଏଏନ୍ଏମ୍ ମାନେ ଏହି କାମରେ ନିୟୋଜିତ ହେବେ।
ପ୍ରକୃତ ପକ୍ଷେ ଆମେ ସମସ୍ତେ କେତେ ଫିଟ୍ ଅଛୁ, ଯେତେବେଳେ ଆମେ ସମସ୍ତେ ଗୋଟେ କଂଗ୍ରିଗେସନ୍ ହେବ କିଛି ମାତ୍ରାରେ, ତେଣୁ ଆମେ ସମସ୍ତେ ଫିଜିକାଲି କେତେ ଫିଟ୍ ଅଛୁ ତାକୁ ଆରମ୍ଭରୁ ଦେଖିନେବା ନିହାତି ଜରୁରୀ। ତେଣୁ ବର୍ତ୍ତମାନ ଯେଉଁଟା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଛି, ଯେଉଁ ପ୍ରୋଗ୍ରାମ ଜାରି କରିଛି ଯେ ସମସ୍ତଙ୍କର ସ୍କ୍ରିନିଂ ହେବ, ଆୱେରନେସ୍ ହେବ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ଛଡ଼ା ଆମର ସ୍କୁଲରେ ଯେଉଁ 6 ଘଣ୍ଟା ପିଲା ରହିବେ, ସେ ଭିତରେ ମଧ୍ୟ ଆମର କେମିତି ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିବୁ, ପିଲାମାନେ ମଧ୍ୟ କେତେ ସଚେତନ ରହିବେ, ଯେମିତି ପିଲାମାନଙ୍କର ଆଫ୍ଟର ପିଲା ଏଠିକି ପଶିଲା ପରେ ମଧ୍ୟ ଆମର ବହୁତ ଗାଇଡ଼ଲାଇନ୍ସ ରହିଛି।
ସୁରକ୍ଷା ଦୃଷ୍ଟିରୁ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ। ଖାଲି ସହର ନୁହେଁ, ଗାଁ ଗହଳି ସବୁଠି ଏହି ନିୟମ କାର୍ଯ୍ୟକାରୀ କରାଇବା ଦରକାର ବୋଲି ଅଭିଭାବକମାନେ କହିଛନ୍ତି। ଏଥିସହ ଘରୋଇ ବିଦ୍ୟାଳୟ ପାଇଁ ମଧ୍ୟ ଗାଇଡଲାଇନ ଲାଗୁ କରାଯାଉ ବୋଲି ଦାବି କରିଛି ଅଭିଭାବକ ସଂଘ। କଲେଜ ସ୍ତରରେ ସମାନ ନିୟମ କାର୍ଯ୍ୟକାରୀ ହେଉ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଯେଉଁ ଛୋଟ ଛୋଟ ପ୍ରାଇଭେଟ୍ ସ୍କୁଲ ମାନେ ଅଛନ୍ତି, ଧରି ନିଅନ୍ତୁ ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଏଇ ଯେଉଁ ସ୍କୁଲ ଗୁଡ଼ିକ ଅଛନ୍ତି ଗ୍ରାମାଞ୍ଚଳରେ ହେଉ ସହରାଞ୍ଚଳରେ ହେଉ, ସେମାନେ ଗ୍ରାମାଞ୍ଚଳରେ ଯେଉଁଠି ଅଛି ବ୍ଲକ ସ୍ତରରେ ହେଉ ଏବଂ ସହରାଞ୍ଚଳରେ ଏନ୍ଏସି ଆଉ ମ୍ୟୁନିସିପାଲିଟି ସ୍ତରରେ ସେମାନେ ଆବେଦନ କରନ୍ତୁ ଏବଂ ଆପଣଙ୍କର ରିକ୍ୱେସନ୍ ଦିଅନ୍ତୁ। ରାଜ୍ୟ ସରକାର ମଧ୍ୟ ସମ ପରିମାଣରେ ସେମାନଙ୍କର ଦାୟିତ୍ୱ ନିଅନ୍ତୁ।
ଯେଉଁ ଆମେ କଲେଜ, ସ୍କୁଲ କଲେଜ ଯିବୁ, ସେଠି ହେଲ୍ଥ ଚେକଅପ୍ କ୍ୟାମ୍ପ ରଖିବା ଦରକାର। ଯେମିତି ଶିକ୍ଷକମାନଙ୍କର, ଷ୍ଟାଫ୍ମାନଙ୍କର, ପିଲାମାନଙ୍କର, ସମସ୍ତଙ୍କର ହେଲ୍ଥ ଚେକଅପ୍ କରିବା ଦରକାର। କାହା ଭିତରେ କେଉଁ ଭୂତାଣୁ ଥିବ ଆମେ ତ ସେ କଥା ଜାଣିନୁ। ତ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପ ନିହାତି କରିବା ଦରକାର।
କରୋନା ଯୋଗୁଁ ଦୀର୍ଘ 9 ମାସ ପରେ ଖୋଲିବାକୁ ଯାଉଛି ସ୍କୁଲ। ଏସ୍ଓପିରେ ଯେମିତି କିଛି ଅବହେଳା ନ ହୁଏ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପାଠପଢ଼ା ସହ ପରୀକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ଓ କଲେଜ ଖୋଲିବା ପ୍ରସଙ୍ଗରେ ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଭୁବନେଶ୍ୱରର ସବୁ ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି। ବିଏମ୍ସି ତରଫରୁ ହେଲ୍ପଲାଇନ୍ ଖୋଲାଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ସନ୍ଦେହ ହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ପିଲାମାନଙ୍କର ସୁରକ୍ଷା ଲାଗି ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବ। ହଷ୍ଟେଲରେ ମଧ୍ୟ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ସ୍କୁଲମାନଙ୍କୁ କୁହାଯାଇଛି। ନିୟମିତ ବ୍ୟବଧାନରେ ତଦାରଖ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଭୁବନେଶ୍ୱର ଡିସିପି, ଏଡିଏମ୍, ଉପଜିଲ୍ଲାପାଳ, ଖୋର୍ଦ୍ଧା ଡିଓ, ଭୁବନେଶ୍ୱର ବିଓ ବୈଠକରେ ଉପସ୍ଥିତ ଥିଲେ।
और ପ୍ରାଇଭେଟ କଲେଜେସର जो ଅଥରିଟି ମାନେ ଥିଲେ, ତାଙ୍କୁ ଆମେ ଡାକିଥିଲୁ ଆଣ୍ଡ ତାଙ୍କର ସାଙ୍ଗେ ଗୋଟେ ଆଲୋଚନା କରାଗଲା ଆଣ୍ଡ ତାଙ୍କର जो ଡାଉଟ୍ସ ଥିଲା ତାକୁ କ୍ଲିୟର କରାଗଲା ଆଣ୍ଡ କିଛି କିଛି जो ଇସ୍ୟୁଜ ଥିଲା ରିଗାର୍ଡିଂ ସାନିଟାଇଜେସନ ଆଣ୍ଡ ଇଏ ସବୁ ଡିସାଇଡ୍ କରାଗଲା। And then everybody was very clear କି ଆମେ जो SOP government ତରଫରେ କରାହେଇଛି, ତାହାକୁ ଇନ୍ ଏନି କେସ୍ ଆମକୁ ମାନିବାର ଅଛି। ଆଣ୍ଡ ବିଏମସି ତରଫରେ ଆମର जो ହେଲ୍ପଲାଇନ୍ ଅଛି, ସେଇଟା ଜାରି ରହିବ। ଆମେ ସ୍କୁଲ ମାନଙ୍କ ସାଙ୍ଗେ ସେୟାର କରିଛୁ କି in case of any problem related any symptoms and ଇଏ ସେମାନେ ଆମକୁ ଜଣାଇବେ and in every steps we will follow it up.
ରାଜ୍ୟରେ କେବେ ଖୋଲିବ କୋଚିଂ ସେଣ୍ଟର, ଏଭଳି ପ୍ରଶ୍ନ କରିଛି ଅଲ୍ ଓଡ଼ିଶା ଟ୍ରେନିଂ ଓ କୋଚିଂ ସଂଘ। ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ସଂଘ ସ୍ୱାଗତ କରିଛି। ଏଥିସହିତ କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ ବୋଲି ସଂଘ କହିଛି। ଯେଉଁଭଳି ଏସ୍ଓପି ସହିତ ସ୍କୁଲ କଲେଜରେ ପିଲା ପାଠ ପଢ଼ିବେ, ସେହିପରି ନିୟମ କରି କୋଚିଂ ସେଣ୍ଟର ଖୋଲିବାକୁ ସଂଘ କହିଛି।
ସରକାରଙ୍କର ଯେଉଁ ନୂଆ ଭେଟି ଯେ ପ୍ରତ୍ୟେକ ସ୍କୁଲ, କଲେଜ, ୟୁନିଭର୍ସିଟି ଯେଉଁ ଦୀର୍ଘ ଦିନ ହେଲା ବନ୍ଦ ଥିଲା, ଏ ଯେଉଁ ନୂଆ ବର୍ଷ ଭେଟି ଦେଲେ ଯେ ଆସନ୍ତା 8 ତାରିଖରୁ ତାକୁ ଖୋଲିବାକୁ ଅନୁମତି ଦେଇଛନ୍ତି। ଆଉ SOP ଗାଇଡ଼ଲାଇନ୍ରେ ପିଲାଙ୍କୁ ପାଠ ପଢ଼ା ହେବ। ପ୍ରତ୍ୟେକ ଶ୍ରେଣୀରେ ମିନିମମ୍ 20ଟା ପିଲାଙ୍କୁ ନେଇକରି ପାଠ ପଢ଼ା ହେବ। ସୋସିଆଲ ଡିଷ୍ଟାନ୍ସିଂ ସହିତ ହ୍ୟାଣ୍ଡ ସାନିଟାଇଜର ଆଉ ମାସ୍କ ପିନ୍ଧିକିରି ତାଙ୍କୁ କ୍ଲାସ୍ କରାଯିବ। ଏବଂ ତାଙ୍କର 100 ଦିନରେ ଯେଉଁ କୋର୍ସ ସାରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଦିଆଯାଇଛି, ସେ ଚ୍ୟାଲେଞ୍ଜଟି ଆମେ ଭାବୁଛୁ ଯେ ଯଦି କୋଚିଂ ସେଣ୍ଟରକୁ ମଧ୍ୟ ପରମିସନ୍ ଦିଆଯାଏ ଖୋଲିବା ପାଇଁ, ତାହେଲେ ଏଇ ଚ୍ୟାଲେଞ୍ଜଟାକୁ ଏଇ କୋଚିଂ ସେଣ୍ଟର ମାଧ୍ୟମରେ ଏଇଟାକୁ ଗ୍ରହଣ କରିବା।
ମେ 3 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫର୍ମ ପୂରଣର ସମସ୍ତ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ। 10 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ ଫର୍ମ ପୂରଣ ଏବଂ ଜାନୁଆରୀ 27 ଫି ଦାଖଲର ଶେଷ ତାରିଖ ଭାବରେ ନିର୍ଦ୍ଧାରଣ କରାଯାଇଛି। ବିନା ଜରିମାନାରେ ଫର୍ମ ପୂରଣର ଶେଷ ତାରିଖ ଜାନୁଆରୀ 28 ଏବଂ ଜରିମାନା ସହିତ ଫର୍ମ ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 2। ଡାକ୍ତରଙ୍କ ଅବସର ବୟସ ସୀମା 62ରୁ 65 ବୃଦ୍ଧିକୁ ବିରୋଧ କରିଛି ଓଏମ୍ସା। ସଂଘ ସହିତ ବିନା ଆଲୋଚନାରେ ଏକତରଫା ନିଷ୍ପତ୍ତି ଲଦି ଦିଆଯାଇଛି, ଯାହାଦ୍ୱାରା ଡାକ୍ତରମାନେ ହତୋତ୍ସାହିତ ହୋଇଛନ୍ତି ବୋଲି ଅଭିଯୋଗ କରିଛି ଓଏମ୍ସା। ଏଥିସହିତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ସେହିପରି କେନ୍ଦ୍ରୀୟ ହାରରେ ପଦୋନ୍ନତି ବ୍ୟବସ୍ଥା ମଧ୍ୟ ସଂଘ ଦାବି କରିଛି। ଆଜି ସିଇସି ବୈଠକରେ ଏଭଳି ପ୍ରମୁଖ ଚାରୋଟି ଦାବି ନେଇ ଆଲୋଚନା ହେବା ପରେ ସରକାରଙ୍କୁ ସଂଘ ଏଭଳି ଅନୁରୋଧ କରିଛି।
ସମୟରେ ଡାକ୍ତରଙ୍କର ଅବସର ବୟସ ସୀମାକୁ 62ରୁ 65କୁ ବୃଦ୍ଧି କରିଛନ୍ତି, ଯାହାକୁ ଓମ୍ସା ତୀବ୍ର ବିରୋଧ କରୁଛି। ଏହି ନିଷ୍ପତ୍ତି ଦ୍ୱାରା ଜନସାଧାରଣ ବା ଡାକ୍ତର କେହି ଉପକୃତ ହେବେ ନାହିଁ। ଅତି ଦୁଃଖର କଥା ହେଲା, ଆମର ଦନ୍ତ ଚିକିତ୍ସକମାନେ, ଡେଣ୍ଟାଲ ସର୍ଜନମାନେ ଆମର OMHS cadre ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ଆଜି ପର୍ଯ୍ୟନ୍ତ ହୋଇନାହିଁ।
ମଣ୍ଡିରେ ଟୋକନ ସମସ୍ୟା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନାହିଁ। ଏହାର ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର 49 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥ ଖଣ୍ଡକଟା, ସଇଡ଼ା, ଷଣ୍ଢପଥର, ସାତକମା, ଚାଇସରରେ ବିଜେପି ବିଧାୟକ ଏବଂ କର୍ମୀମାନେ ଆନ୍ଦୋଳନ କରିଛନ୍ତି। ରାଜ୍ୟ ରାଜପଥ ଏବଂ ଗାଁର ବିଭିନ୍ନ ସ୍ଥାନରେ ରାଜ୍ୟ ସମ୍ପାଦକ ରବି ନାରାୟଣ ନାୟକ ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତା କଡ଼ରେ ଗାଡ଼ି ମୋଟର ସବୁ ଅଟକି ରହିଛି। ଧାନ କିଣାର ବ୍ୟବସ୍ଥା, ଆବଶ୍ୟକ ଧାନ ସଂଗ୍ରହ ଟାର୍ଗେଟ ଆଦି ଦାବି କରି ଏହି ରାସ୍ତା ଅବରୋଧ କରାଯାଇଛି। ଯେ ପର୍ଯ୍ୟନ୍ତ ସରକାର ଧାନ କିଣା ଟାର୍ଗେଟ ନ ଦେଇଛନ୍ତି ଏବଂ ଟୋକନ ଅବଧି ଶେଷର ପୁନଃ ବିକ୍ରି ନିମନ୍ତେ ବିଚାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।